ମାନଙ୍କର ସୌଭାଗ୍ୟ କି ଆଇଓଟିର ସମସ୍ତ ଟୁର୍ ଅପରେଟର୍ସ ମାନେ ଭାରତବର୍ଷର ଆସି ଆମ ପବିତ୍ର ଶ୍ରୀକ୍ଷେତ୍ର ଧାମରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ତାଙ୍କ 40ତମ ବାର୍ଷିକ ମନାଉଛନ୍ତି। ଏଇମାନେ ହିଁ ଲୋକ ବା ଏଜେନ୍ସି ଯେଉଁମାନେ ଭାରତବର୍ଷକୁ ଆସୁଥିବା ବିଶ୍ୱଭରର ଟୁରିଷ୍ଟମାନଙ୍କର ଡେଷ୍ଟିନେସନ୍ ତିଆରି କରନ୍ତି। ଓଡ଼ିଶା ଏଥନିକ୍ ସାଇଡ଼୍ରେ ହଉ, ଟ୍ରାଇବାଲରେ ହଉ, ସ୍ପିରିଚୁଆଲରେ ହଉ, ଆମ ପାଖେ ବିଚେସ୍ ବା ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ରେ ହଉ, ହେରିଟେଜ୍ରେ ହଉ ଏବଂ ବିକାଶ ଆଉ ବିରାସତ ଦୁହିଁଙ୍କୁ ମିଶାଇ ଓଡ଼ିଶା ଗୋଟେ ନେକ୍ସଟ ଡେଷ୍ଟିନେସନ୍ ହେବ ଇଣ୍ଡିଆର। ଆକୁ ମାନ୍ୟବର ପ୍ରଧାନମନ୍ତ୍ରୀ ବାର ବାର କହିଛନ୍ତି ଏବଂ ଆମେ ବି ଆମ ଇନଫ୍ରାଷ୍ଟ୍ରକ୍ଚର, ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ଆମେ ଆମର ଆଡ଼ଭେଞ୍ଚର ସ୍ପୋର୍ଟସ୍ ଟୁରିଜିମରେ ଆମେ ଆଗ୍ରେସିଭଲି ଇନଭେଷ୍ଟମେଣ୍ଟ କରୁଛୁ। ରେଲ, ଟ୍ରେନ୍, କମ୍ୟୁନିକେସନ୍ ଆମେ ଆହୁରି ମଜବୁତ କରୁଛୁ। ଆଶା ରଖିଛୁ ନିଶ୍ଚିତ ଭାବେ ଓଡ଼ିଶା ଯେଉଁ ବେଷ୍ଟ କେପ୍ଟ ସିକ୍ରେଟ୍ ଟୁରିଜିମର ଥିଲା, ସେ ସିକ୍ରେଟ୍ ବିଶ୍ୱ ଦରବାରରେ ଇଏ ଆଇଓଟିଓରେ ଆସିଥିବା ଟୁର୍ ଅପରେଟର୍ସ ମାନଙ୍କ ସହଯୋଗରେ ଓଡ଼ିଶା ଗ୍ଲୋବାଲି ଚମକିବ। ଆଜି ତ ପୁରୀରେ ବହୁତ ହୋଟେଲ ବଢ଼ିଗଲାଣି। ଆଜି 1200 ଟୁର୍ ଅପରେଟର୍ସ କେବଳ ପୁରୀରେ ରହିପାରୁଛନ୍ତି। ଆମ ପାଖେ ଆଇଓଟିଏର ଯାହା ପ୍ରପୋଜାଲ୍ସ ଏ ବର୍ଷକ ଭିତରେ, ଚାହେ ଉତ୍କର୍ଷ ଓଡ଼ିଶାରେ ହଉ, ବିଭିନ୍ନ ଟୁରିଜିମ୍ ସେକ୍ଟରରେ ହଉ, ଯାହା ପାଇଛେ ଆମେ ଆଗ୍ରେସିଭଲି। ଆମେ କେବଳ ଆଗରୁ ଆମକୁ କହୁଥିଲେ କି ଆପଣମାନେ କେବଳ ପୁରୀ, କୋଣାର୍କ ଛାଡ଼ିଦେଲେ ଟୁରିଜିମର ବିକାଶ ଆପଣ ଆଉ କେଉଁଠି କରୁନାହାନ୍ତି। ଏବେ ଆମେ ଚିଲିକା ପାଖରେ ମଙ୍ଗଳଯୋଡ଼ି ପାଖେ ଆମେ ଯେଉଁ ବିକାଶ କରାଉଛୁ, ଯେଉଁଠି ନଳବଣରେ ଆସୁଥିବା 15 ଲକ୍ଷ ବାର୍ଡ଼କୁ ଦେଖିବାକୁ ବାର୍ଡ଼ ଲଭର ମାନେ ଆସିବେ। ଆମେ ମ୍ୟୁଜିୟମ୍ ବନାଉଛୁ, ଆମେ ଟ୍ରାଇବାଲ ମ୍ୟୁଜିୟମ୍ ବନାଉଛୁ, ଆମେ କଫି ମ୍ୟୁଜିୟମ୍ ବନାଉଛୁ, ଆମେ କୋଲାବରେ କ୍ରୁଜ୍ ଚଲାଉଛୁ। ତେଣୁ ଆମେ ଏ ବର୍ଷର ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଛୁ, ମୁଁ ଭାବୁଛି ଆଇଓଟିଏର ଏଇ ଯେଉଁ ଟୁର୍ ଅପରେଟର୍ସ ମାନେ ଆମ ଓଡ଼ିଶାକୁ ବୁଲିବେ, ଇଏ ଗୋଟେ ନୂଆ ଡେଷ୍ଟିନେସନ୍ ତିଆରି ହେବ ଆଉ ଓଡ଼ିଶାକୁ ନିଶ୍ଚିତ ଭାବେ ଗ୍ଲୋବାଲ ଟୁରିଷ୍ଟ ମାନେ ଆସିବେ।